ବେଇଜ୍ଜତି କରୁଛନ୍ତି, ଏତେ ବର୍ଷ ଯାଏ ହାରାସମେଣ୍ଟ କରୁଛନ୍ତି। ମୁଁ କେଉଁ ଆଙ୍ଗେଲ କ'ଣ ତାଙ୍କୁ ଜଣେଇବି? ଷଡ଼ଙ୍ଗୀ।
ହଁ, କ'ଣ ଘଟଣା, ସମ୍ପୂର୍ଣ୍ଣ ଘଟଣା ଟିକେ ଆପଣ ବର୍ଣ୍ଣନା କରନ୍ତୁ, ତାପରେ ଆମର ରହିବ।
ମୋ ମା ମଦର ଇନ୍ ଲ, ତାଙ୍କ ଦେହଟା ଭଲ ରହୁନଥିଲା। ଆଜିରୁ ନୁହେଁ, ଲାଷ୍ଟ 2018ରୁ କାର୍ଡ଼ିଆକ୍ ପେସେଣ୍ଟ ଅଛନ୍ତି, ଓଲ୍ଡ ଏଜ୍ ଲୋକ। ମୁଁ ସେ ଘରେ ରହୁଛି 2015ଠୁ ଆଜି ଯାଏଁ। ବାବା ଚାଲିଗଲେ ଲାଷ୍ଟ ଇୟର୍, ମୋ ଫାଦର ଇନ୍ ଲ। ଏମାନେ ବହୁତ ପ୍ରକାର ପରିସ୍ଥିତି ସୃଷ୍ଟି କରିଛନ୍ତି ଘରେ ଅଶାନ୍ତି କରିବା ପାଇଁ।
କିଏ କିଏ?
ପୁତ୍ରା, ଭଣଜା, ମଉସା ଶ୍ୱଶୁର, ମଉସୀ ଶାଶୁ ସବୁ।
କାହିଁକି?
ମୁଁ ୱିଡୋ ହେଇଗଲା ପରେ ସେମାନେ ମୋତେ ଏଇଠୁ ବିଦା କରିବା ପାଇଁ ଚାହୁଁଥିଲେ। ମୋର ଦୁଇଟା ଛୋଟ ପିଲା ଅଛନ୍ତି, ବାବୁ ଗୋଟେ ମାତ୍ର ପୁଅ ଥିଲେ ମୋ ହଜବେଣ୍ଡ।
ସେ ଆପଣଙ୍କୁ ବିଦା କରିବା ଦ୍ୱାରା କ'ଣ ପାଇଥାନ୍ତେ?
ସେଇଟା ତ ତାଙ୍କୁ ଆପଣ ପଚାରିବେ ନା।
ଆଚ୍ଛା, ଠିକ ଅଛି, ଆମେ ପଚାରି ସାରିଛୁ।
ସେ ତ ୱିଡୋ ଲୋକକୁ ଯାହା ହାରାସମେଣ୍ଟ ହୁଏ ସେଇଟା ହେଉଛି। ଆଜି ଯାଏ ଲାଗୁଥିଲେ, କିନ୍ତୁ ଶ୍ୱଶୁର ଥିଲେ, ସେ ଠିକ୍ ଏତେ ସାହସ କରିପାରୁନଥିଲେ। ଶ୍ୱଶୁରଙ୍କ ଗଲା ପରେ ସେ ଗୋଟେ ଗୋଟେ ଚକ୍ରାନ୍ତ ଲଗେଇଛନ୍ତି। ଆଉ ରିଜନ୍ ଅଛି, ସେ ଯେଉଁ ଆମର ନଣନ୍ଦ ଅଛନ୍ତି, ତାଙ୍କୁ ହାତରେ ରଖିବା ପାଇଁ ଏସବୁ କରାହେଉଛି।
ଆଚ୍ଛା, କ'ଣ ଘଟଣା?
ଆଚ୍ଛା, କ'ଣ ଘଟଣା ହେଇଥିଲା?
ଘଟଣା କିଛି ନାହିଁ, ସେ ଓଲ୍ଡ ଏଜ୍ ଲୋକ, ସେ ଚାଲି ବସିଲେ, ମୁଁ ତାଙ୍କୁ ନେଇକି ଆସିଲି କ୍ରିମେଟ୍ କରିବା ପାଇଁ।
ଘଟଣା ଆଜିର।
ସେ ପଛରେ ଏମାନେ ଆସିକି ଚିଲଉଛନ୍ତି। ଏଇଟା ହେଲା ଘଟଣାକ୍ରମ। ଆଉ ଏଥିରେ କ'ଣ?
ଆଚ୍ଛା, ସେ ଯେତେବେଳେ ଡେଥ୍ କରିଗଲେ, ଆପଣ ଆସିଥିଲେ ତାଙ୍କୁ ଦାହ କରିବା ପାଇଁ, ତ ଆପଣଙ୍କ ତାଙ୍କ ପରିବାର ଲୋକଙ୍କୁ ଜଣେଇଥିଲେ କି?
ପରିବାର ଲୋକ ଏମାନେ ଯେ ମୋତେ ଘେରା କରୁଛନ୍ତି, ମୁଁ ତାଙ୍କୁ ଜଣେଇବି? ଯେମାନେ ଆସିକି ମୋତେ ସବୁବେଳେ ମାରିବାର ଧମକିଠୁ ନେଇକି ବେଇଜ୍ଜତି ବେଇଜ୍ଜତି କରୁଛନ୍ତି, ଏତେ ବର୍ଷ ଯାଏ ହାରାସମେଣ୍ଟ କରୁଛନ୍ତି, ମୁଁ କେଉଁ ଆଙ୍ଗେଲ କ'ଣ ତାଙ୍କୁ ଜଣେଇବି?
ମ୍ୟାଡ଼ାମ, କୁହାଯାଇପାରିବ କି ଏଇଟା ମୃତ୍ୟୁ ସମୟରେ ପ୍ରାୟତଃ ଏଇଟା ଥାଏ ଓଡ଼ିଆର ପରମ୍ପରା।
ପ୍ରାୟ ଏଇଟା ଥାଏ, ମୁଁ ମନା କରୁନି। ମୁଁ ଗାଁରେ ମୋ ଦେଢ଼ଶୁରଙ୍କୁ ଜଣେଇଲି ଏମିତି ଘଟଣା ହେଇଯାଇଛି, ସେମାନେ ଦୂରରେ। ତା ସହିତ ମୋର ଯେ ଏଇଠି ଦେଢ଼ଶୁର ଅଛନ୍ତି, ଯାହାଙ୍କୁ ମୁଁ ଜାଣିଛି, ତାଙ୍କୁ ମଧ୍ୟ କହିଲି। ଛୋଟ ପୁଅଟା ସାଙ୍ଗରେ ଅଛି, ତାକୁ ନେଇକି ମୁଁ ସକାଳଠୁ ଏଇଠି ଅଛି। ମୋ ପୁଅଟା ଏଇଠି ବସିଛି। ସେ କ୍ରିମେସନ୍ ପାଇଁ ଯାହା ଯେତିକି ସେ କଲା, ସେ କହିଲା, ସେଇଟା ମୁଁ କରୁଥିଲି। ଯାହାକୁ ଆପଣ ପଚାରୁଛନ୍ତି ନା କ'ଣ ପାଇଁ କହିଲେନି, ସେ ଗୋଟେ will paper ନେଇକି ଆସିକି ଏଇଠି ଚିଲଉଥିଲା। ମିଛରେ କହୁଛି ପେଟ୍ରୋଲ ଡାଲିକି ତାଙ୍କୁ ଜଳାଇଛି। ଏଇନା ଆମ ଘର ପାଖରେ ମୋ ଝିଅ କଲ୍ କରୁଛି, ସେ ଘର ପାଖରେ ପହଞ୍ଚିକି କହୁଛି କି ଏସବୁ ସମ୍ପତ୍ତି ବାଡ଼ି ଆମର, ମା ୱିଲ୍ କରିକି ଯାଇଛନ୍ତି।
ହୁଁ ହୁଁ ହୁଁ।
ଆଙ୍କୁ ଆପଣ ହିତାକାଂକ୍ଷୀ କୁହନ୍ତି କି ଗୋଟେ ଲୋକର ଅଧା ଦେହଟା ରହିଛି, ଆପଣ ଆସିକି ସେଇଠି will paper ଦେଖେଇକି ପୁରୁଣା ୱିଲ୍ ବନେଇକି ରଖିନେଇଛନ୍ତି? ତ ମୁଁ ସେଇଟା ତ ପଚାରୁଛି, ତାଙ୍କର ଇଣ୍ଟେନସନଟା କ'ଣ ଏଇଥିରୁ? ଆପଣମାନେ କୁହନ୍ତୁ ଆଜ୍ଞା, ତାଙ୍କର ଇଣ୍ଟେନସନଟା କ'ଣ? ସେଇଠି ଘର ପାଖରେ ସେ କାଗଜ ନେଇକି ହଙ୍ଗାମା କରୁଛି କି ପୁରା ସମ୍ପତ୍ତି ବାଡ଼ି ମାଠୁ ନେଇକି ନେଇଛି। ସେ ଯାହା କହୁଛି ମୁଁ ଜାଣେନି। I have not seen those papers, I don't know about that
ଆପଣ marriage କେମିତି ହେଇଥିଲା? ଯାହା ସହିତ ମ୍ୟାରେଜ, କାହା ସହିତ ମ୍ୟାରେଜ କରିଥିଲେ, କେମିତି ମ୍ୟାରେଜ ହେଇଥିଲା ଯାହା?
marriage. ଯେମିତି ମ୍ୟାରେଜ ହୁଏ, ଲିଗାଲି ମ୍ୟାରେଜ ଥିଲା। ସେ ସବୁ ଲୋକ ସେଥିରେ ଉପସ୍ଥିତ ଥିଲେ। ଯେମାନେ ଆଲିଗେସନ ଲଗାଉଛନ୍ତି, this was a social marriage in front of everybody. ଏଇ ଯେ ଲୋକ ଆପଣଙ୍କୁ କହୁଛନ୍ତି, ସେ ସବୁ ଲୋକ ସେଇଠି ମୌଜୁଦ ଥିଲେ। କୋର୍ଟରେ ମ୍ୟାରେଜ ହେଇଛି, ଲୋକଙ୍କ ସାମ୍ନାରେ ପବ୍ଲିକରେ ମ୍ୟାରେଜ ହେଇଛି। कोई ଲୁଚା ଛୁପା ହେଇକି ମୁଁ 10 ବର୍ଷ ଯାଏଁ ରହୁଛି କି ଗୋଟେ ଘରେ? ଆପଣ କୁହନ୍ତୁ।
ସେ ଯେତେବେଳେ ଆଜି ଆପଣଙ୍କ ନାଁରେ ଆଲିଗେସନ ଆଣୁଛନ୍ତି ଯେ ଆପଣ ତାଙ୍କୁ ମାରି ଦେଇଛନ୍ତି ବୋଲି, କ'ଣ କ'ଣ ଗ୍ରାଉଣ୍ଡ, ଆପଣ ଖାଇବାକୁ ବି ଦିଅନ୍ତିନି, ଏମିତି ଅନେକ ଅଭିଯୋଗ ଆସେ ଆପଣଙ୍କ ନାଁରେ।
ସେ ଅଭିଯୋଗଟା ସେମାନଙ୍କର କାମ, ସେଇଟା ସେ ସେମିତି କରିକି ହାରାସମେଣ୍ଟ। ଆଜି ଆପଣ ମୋତେ ପଚାରୁନାହାନ୍ତି, ୱିଲ୍ ପେପରଟା ତାଙ୍କ ପାଖରେ କ'ଣ? ସେ ୱିଲ୍ ପେପରଟା ନେଇକି ସେ କ'ଣ କହୁଛନ୍ତି? କାହାର ଇଣ୍ଟେନସନଟା ଅଛି ଏଥିରେ?
ଟିକେ
ୱିଲ୍ ତାଙ୍କ ପାଖରେ, ଲିଗାଲ ହାୟର୍ସ କିଏ ଅଛନ୍ତି, ଛୁଆମାନେ ଅଛନ୍ତି, ତାଙ୍କ ଝିଅ ଅଛନ୍ତି, ତାଙ୍କ ପାଖରେ will paper କ'ଣ କରୁଛି? ମୁଁ ତ ସେଇଟା ଆପଣଙ୍କୁ ପଚାରୁଛି ଆଜ୍ଞା, ଆପଣ ମୋତେ କୁହନ୍ତୁ।
ତାହେଲେ
ଆଉ ଦ୍ୱିତୀୟ କଥା ହେଲା, ମୁଁ ଆଜି ସେ ଘରେ ରହୁନି, ବହୁତ ବର୍ଷ ହେଲା ଘରେ ରହୁଛି। ସେ ଘରଟା ମୋ ଶ୍ୱଶୁରଙ୍କର, ସେ ଘରଟା ମୋ ଶ୍ୱଶୁରଙ୍କର। ମୁଁ ଆଜିଠୁ ରହୁନି, ବହୁତ ବର୍ଷ ହେଲା ମୁଁ ସେ ଘରେ ରହୁଛି। ଏମାନେ ହମେଶା ଚେଷ୍ଟା କରିଛନ୍ତି କିଛି ନା କିଛି तरह ସେ ହ୍ୟାରାସ୍ କରିବା ପାଇଁ।
କାରଣ
ସ୍ୱାମୀ ଚାଲିଗଲେ, ସମ୍ପତ୍ତି ବାଡ଼ିକୁ ହଡ଼ପିବା ପାଇଁ। ଆଜି ଡେଟ୍ରେ ମୁଁ ହିଁ ଏକା ସେଇଠି ଅଛି।
ଆପଣଙ୍କର କେତେ ପିଲା ଛୁଆ?
ମୋ ଦୁଇଟା ଛୋଟ ପିଲା, ଇଏ ମୋ ପୁଅ, ଝିଅ ଘରେ ଅଛି।
ସେମାନେ କହୁଛନ୍ତି ଯେ ଆପଣ ଅନେକ ସମ୍ପତ୍ତି ବାଡ଼ି ବିକ୍ରି କରିଦେଇଛନ୍ତି, ତାକୁ ମାରି ଦେଇଛନ୍ତି।
ସେ ସବୁ ଫଲ୍ସ। अच्छा, एक बात बताइए, इतना सब कुछ हुआ गया है तो ମୁଁ ଆଜି ଯାଏ ସେ ଘରେ ସେମିତି ରହୁଛି? ମୋ ହଜବେଣ୍ଡଙ୍କ ଡେଥ୍ ILD ରେ ହେଲା, ଦିଲ୍ଲୀ ଏମ୍ସରେ। ମୋ ଶ୍ୱଶୁର ମରିଲେ ଲାଷ୍ଟ ଇୟର କ୍ରୋନିକ୍ କଣ୍ଡିସନରେ, ଆପୋଲୋରେ ମୁଁ ଆଡମିଟ୍ କଲି, ସବୁ କନସେଣ୍ଟ ପେପର ଯେତିକି ଯାହା ଭଲ ମନ୍ଦ ମୁଁ କଲି। ଆଜି ସେ ଚାଲିଗଲେ, ଓଲ୍ଡ ଏଜ୍ ଲୋକ।
ଆଜି କେମିତି କ'ଣ ଚାଲିଗଲେ, କେମିତି ତାଙ୍କର ଦେହାନ୍ତ କେମିତି ହେଲା,
ଓଲ୍ଡ ଏଜ୍ ଲୋକ, ତାଙ୍କ ଡେଥ୍ ହେଲା, ମୁଁ କ୍ରିମେଟ୍ କରିବା ପାଇଁ ଆଣିଲି, ସେତେବେଳେ ଏମାନେ ଆସିକି କହୁଛନ୍ତି କି ନେଇ ଏଇଟା ହେଇଯାଇଛି, ସେଟା ହେଇଯାଇଛି। ଆଉ ସେଥିରେ ମୁଁ କ'ଣ କହିବି ଆଜ୍ଞା?
ସେ ଆଲିଗେସନକୁ ଆପଣ ଭାଙ୍ଗିବେ କେମିତିକା?
କ'ଣ କେମିତି ଖଣ୍ଡନ କରିବେ?
ଯେ ସେ ଯେଉଁ ଆଲିଗେସନ ଆଣୁଛନ୍ତି ଯେ ଆପଣ।
ସେ ଆଲିଗେସନ୍ ଲଗାନ୍ତୁ, ଆଇନ ଖଣ୍ଡିତ କରିବ, ମୁଁ କ'ଣ ଖଣ୍ଡିତ କରିବି?
ଆପଣ ସେମାନଙ୍କ ଏଗେନଷ୍ଟରେ କିଛି ନ୍ୟୁଜ୍ କରିଥିଲେ କି, କେସ୍ ଏଫଆଇଆର କରିଥିଲେ?
ସେମାନେ ମଝିରେ ଆସିକି ଯେତେବେଳେ ମୋ ସାଙ୍ଗରେ ଲାଗିଥିଲେ, ମୁଁ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିଥିଲି।
ସେମାନେ ସେଇ କଥା କହୁଛନ୍ତି ଯେ ଆମକୁ ସମସ୍ତଙ୍କଠୁ ଡିଭାଇଡ୍ କରିଦେଇକି ତାଙ୍କ ସନ୍ କରିକି ତାଙ୍କଠୁ ଦୂରେଇ ଦେଇକି
ଡିଭାଇଡ୍ କରିକି କିଛି କରାହେଇନି। ସେମାନେ ଗଲତ ତରିକେ କେ ଆଲିଗେସନ୍ ନାହିଁ। ସେ ଘରେ ଆସିକି ଜବରଦସ୍ତି ଘର ମ୍ୟାଟରରେ ଇଣ୍ଟରଫିୟର ସବୁବେଳେ କରନ୍ତି, ମୋ ସାଙ୍ଗରେ ଥ୍ରେଟନିଂ କରନ୍ତି, ତ ତା ପାଇଁ ମୁଁ କଥାଟା ଉଠେଇଲି।
ତାଙ୍କ ମୃତ୍ୟୁ ପାଇଁ ଆପଣ।